ବନ୍ଦେ ମାତରମ୍। ଗତକାଲି ଯେ ଆମେ ଉପପାଦ୍ୟ 1, ଉପପାଦ୍ୟ 2 ପଢ଼ିଲେ। ଉପପାଦ୍ୟ 1 ଓ 2ର ଉପପାଦ୍ୟ 1ର ସହାୟତାରେ ଆମେ ଉପପାଦ୍ୟ 3 ପ୍ରମାଣ କରିବା। ତାର ଉପପାଦ୍ୟ 3 କହୁଛି, ଗୋଟେ ତ୍ରିଭୁଜର ABC ତ୍ରିଭୁଜର ଶୀର୍ଷବିନ୍ଦୁର ଗୋଟେ କୋଣ ସମଦ୍ୱିଖଣ୍ଡକ ଯାଇଛି। Angle BAX equal to angle CAX, ମାନେ AX ହେଉଛି angle BAC ର କୋଣ ସମଦ୍ୱିଖଣ୍ଡକ। ଯଦି କୋଣ ସମଦ୍ୱିଖଣ୍ଡକ ଯାଇଛି, ତେବେ ତାହା ସମ୍ମୁଖୀନ ବାହୁକୁ, ଏଙ୍ଗେଲ BAC ର ସମ୍ମୁଖୀନ ବାହୁ BC, BC କୁ ଯେଉଁ ଦୁଇଟି ଭାଗରେ ବିଭାଜନ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ BD is to CD, BD is to CD equal to AB is to AC। ମନେ ରଖିବା ଆଉଥରେ, ଗୋଟେ ତ୍ରିଭୁଜର ଯେକୌଣସି କୋଣ ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, A is to B equal to C is to D। ଆମେ ଏଠି ମନେ ରଖିବା। ପ୍ରମାଣ କରିବା। ଦେଖ, ଦତ୍ତ ତମକୁ ଦିଆଯାଇଛି, ABC ତ୍ରିଭୁଜରେ AX angle BAC ର କୋଣ ସମଦ୍ୱିଖଣ୍ଡକ। କଣ ପ୍ରମାଣ କରିବାର ଅଛି? BD by CD equal to AB by AC। ଏଇଟା ଆମକୁ ଆଣିବାର ଅଛି। ଉପପାଦ୍ୟ 1ରେ ଆମେ ଗୋଟେ ତ୍ରିଭୁଜର ସମାନ୍ତର ସରଳ ରେଖା ଥିବାର, ଭୂମି ସହ ସମାନ୍ତର ଥିବାର, ପ୍ରଥମେ ଆମେ କଣ କରିବା? AD ସହ AX ସମାନ୍ତର BE ଅଙ୍କନ କରିବା। AD ସମାନ୍ତର BE ଅଙ୍କନ କରିବା। କଣ ପାଇଁ ଆମେ ଅଙ୍କନ କରିବା ନା, ଏଇଠି ଯଦି ଦିଟା ସମାନ୍ତର ରହିଗଲା ଗୋଟେ ତ୍ରିଭୁଜରେ, ଉପପାଦ୍ୟ 1କୁ ଏଇଟା ପ୍ରୟୋଗ କରିବା, ଯଦ୍ୱାରା ଆମେ ଏହା ପ୍ରମାଣ କରିପାରିବା। ଯଦି ଏଇଟା ସମାନ୍ତର ହେଲା, ଆମେ କଣ ଜାଣିବା ନା BD by CD equal to EA by AC। ସେଥିପାଇଁ ଆମେ ଏଇଟା ରଖିଲେ। ବର୍ତ୍ତମାନ ଦେଖିବା, ତ୍ରିଭୁଜ ABC ରେ ଅଙ୍କନ ଆମେ ବୁଝିଲେ, AX ସମାନ୍ତର B ଓ C କୁ ଯୋଗ କରିବା, ଯେପରିକି C A E, C ଆଉ E ର ଏ ମଧ୍ୟବର୍ତ୍ତିତା ହେବ। ଏବେ ଦେଖ, BE କାହା ସହିତ ସମାନ୍ତର? AD ସହ ସମାନ୍ତର। ଛେଦକ କୋଉଟା ହେଲା? ଏଇଟା ଛେଦକ। ଏ ଦିଟା ସମାନ୍ତର, ଏଇଟା ଛେଦକ। That means ଅନୁରୂପ କୋଣ କୋଉଟା? Angle BEA equal to 1 equal to angle 1 equal to angle 2, angle BEA equal to angle ADC, ଅନୁରୂପ କୋଣ। ସେହିପରି ଏ ଦୁଇଟାକୁ ପୁଣି ସମାନ୍ତର କରି AB କୁ ଯଦି ଆମେ ଛେଦକ କରିବା, AB କୁ ଯଦି ଛେଦକ କରିବା, ଆମେ ଏଠି ଏକାନ୍ତର କୋଣ ପାଇବା। Angle 3 equal to angle 4। ଏକାନ୍ତର କୋଣ କୋଉଟା? C କୁ ଛେଦକ କଲେ ଆମେ ଅନୁରୂପ କୋଣ ପାଇବା। AD କୁ ଛେଦକ କଲେ ଆମେ ଏକାନ୍ତର କୋଣ ପାଇବା। Angle ABE equal to angle BAD, ଏକାନ୍ତର କୋଣ ପାଇବା। କିନ୍ତୁ ଦତ୍ତ ଅଛି ଯେ angle BAD equal to angle CAD, କାହିଁକି ନା AX ହେଉଛି angle BAC ର କୋଣ ସମଦ୍ୱିଖଣ୍ଡକ। ତେଣୁ angle BAD equal angle CAD ହେଲା। ଏଠି 1 equal to 2, 2, 3 equal to 4। କିନ୍ତୁ ତାହେଲେ 2 equal to 4, 2 equal to 4 କ'ଣ ପାଇଁ ନା AX କୋଣ ସମଦ୍ୱିଖଣ୍ଡକ। ଏ ଦୁଇଟା ଯଦି ଏଇଟା ସମାନ ହେଇଗଲା, that means 1 equal to 3, that means 1 equal to angle AEB equal to AEB equal to angle ABE, ABE। କୋଉଥିରେ ଏ ଦିଟା କୋଣ ସମାନ ହେଇଗଲା, 1 equal to 3, angle 1 equal to angle 3। ଏବେ ତ୍ରିଭୁଜ AEB ରେ ଆମେ ତ୍ରିଭୁଜ AEB କଥା ଚିନ୍ତା କରିବା। ଏଠି ତ୍ରିଭୁଜ AEB ରେ angle 1 angle 3 ସହିତ ସମାନ ହେଲେ ଆର କୋଣ ସମ୍ମୁଖୀନ ବାହୁ କୋଉଟା? AB। ଆର କୋଣ ସମ୍ମୁଖୀନ ବାହୁ A equal to AB। ଏତିକି ଆମେ ଏଇଠି ପାଇଲେ। ଆମେ ବର୍ତ୍ତମାନ ଦେଖିବା ପୁଣି ଏଡି ସମାନ୍ତର ବି। ଯଦି ଗୋଟେ ତ୍ରିଭୁଜରେ, ଏଇଠି କୋଉ ତ୍ରିଭୁଜ ନେବା? ମୂଳ ତ୍ରିଭୁଜ, ତ୍ରିଭୁଜ EBC, ବଡ଼ ତ୍ରିଭୁଜ ନେବା। ତ୍ରିଭୁଜ EBC ରେ AD ସମାନ୍ତର AB। ଗୋଟେ ତ୍ରିଭୁଜର ଭୂମି ସହ ସମାନ୍ତର ସରଳ ରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ଦ୍ୱୟ ପରସ୍ପର ସମ ଅନୁପାତ ଅଟନ୍ତି। ଉପପାଦ୍ୟ 1 ମାନେ BD by DC equal to EA by AC, BD by DC equal to EA by AC। ଅର୍ଥାତ୍ ଏଇ AE equal to AB ଆମେ ପୂର୍ବରୁ ଆଣିଛେ। AE equal to AB କାହିଁକି ନା ଏ ଦୁଇଟା କୋଣ ପରସ୍ପର ସମାନ, ତେଣୁ AE equal to ଆମେ AB ଆଣିଛେ। ତେଣୁ BD by DC equal to AB by AC, BD by DC equal to AB by AC। ତେଣୁ ଆମେ ଏଠି ମନେ ରଖିବା କ'ଣ ନା ଗୋଟେ ତ୍ରିଭୁଜରେ ମନେ ରଖିଲେ କ'ଣ ଉପପାଦ୍ୟ 3, ଗୋଟେ ତ୍ରିଭୁଜରେ ଯେକୌଣସି ବାହୁର A B C ଆର ଯଦି କୋଣ ସମଦ୍ୱିଖଣ୍ଡକୁ ଇ ବିନ୍ଦୁରେ ଛେଦ କରେ, ମନେକର ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା D, that means A by B equal to A by B equal to D by C। ଏଇଟା ଆମେ ଏଠି ମନେ ରଖିଲେ, ଗୋଟେ ତ୍ରିଭୁଜରେ ଯେକୌଣସି କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ସେମାନଙ୍କର ଅନୁପାତ AB by BC ସହ ଏଠି ସମାନ ହେବେ। ତେଣୁ ଏହାକୁ ଆମେ ପ୍ରୟୋଗ କରିକିରି ଆମେ ଆର ଅନୁଶୀଳନୀରେ ଯେଉଁ ପ୍ରମାଣ କରାଅଛି ତାହା ଆମେ ପ୍ରମାଣ କରିବା। ଦେଖ, ଆଉଥରେ ତୁମକୁ କୁହାଯାଉଛି, ଯେହେତୁ ଏଇଟା ସମଦ୍ୱିଖଣ୍ଡ ଦେଲା, ତେଣୁ angle 2 equal to angle 4। Angle 2 equal to angle 1 କାହିଁକି ହେଲା ନା ଏ ଦୁଇଟା ସମାନ୍ତର, ଏଇଟା ଛେଦକ। 1 equal to 2 ଦେଲା, 3 equal to 4 କ'ଣ ପାଇଁ ନା ଏ ବି ଛେଦକ ହେଲା। 2 equal to 4 କ'ଣ ପାଇଁ? ଦତ୍ତ ଦେଇଦେଇଛି। ଯେହେତୁ 2 equal to 4 ଦତ୍ତ ଦେଇଛି, ତେଣୁ 1 equal to 3। 1 ଯଦି 3 ସହିତ ସମାନ ହେଇଗଲା, that means ଏଇ କାହା ସହିତ ସମାନ ହେଇଗଲା? ଆ ସହିତ ସମାନ ହେଇଗଲା। ଏବେ ତମେ ଯଦି ଉପପାଦ୍ୟ 1 ପ୍ରୟୋଗ କରିକିରି ଅନୁପାତ କାଢ଼ିବ, ତେବେ ପ୍ରମାଣ କରିପାରିବ। ନେକ୍ସଟ ଆମେ ଯିବା ଅନୁଶୀଳନୀକୁ।